ନିଶ୍ଚିତ ପକ୍ଷରେ ଆଜି ମଠ ମହନ୍ତଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ଲାଗି ରହିଛି ଏବଂ ସକାଳେ ଅତିରିକ୍ତ ଜିଲ୍ଲାପାଳ ଆର୍ ଏବଂ ଉପଜିଲ୍ଲାପାଳ ମଠ ଭିତରକୁ ଯାଇ ମହନ୍ତ ମହାରାଜଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମହନ୍ତ ମହାରାଜ ରାଜଗୋପାଳ ରାମାନୁଜ ଦାସ ବାହାରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ପୁରା ପୋଲିସ କର୍ଡନ ଭିତରେ ରଖିଛନ୍ତି ଏମାର ମଠ ପରିସରକୁ। କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଏମାର ମଠ ଭିତରକୁ ଛାଡ଼ି ଦେଉନାହାନ୍ତି। ଏବଂ ଅପୂର୍ବ ରଞ୍ଜନ, ଆମେ ଏବେ ଅଛୁ ଠିକ୍ ସିଂହଦ୍ୱାର, ଶ୍ରୀମନ୍ଦିରର ସିଂହଦ୍ୱାରର ଅରୁଣ ସ୍ତମ୍ଭ ତଳେ ହିଁ ରହିଛୁ। ମୋ କ୍ୟାମେରା ପର୍ସନ ପୁରା ବୁଲେଇକିରି ଦେଖେଇବେ ଯେ କିଭଳି ଭାବେ ଯେଉଁ ଉଚ୍ଚ ଅଟ୍ଟାଳିକା ଏମାର ମଠର, ଯେଉଁ ରଘୁନନ୍ଦନ ଲାଇବ୍ରେରୀର ଚାରିତଲା ବିଶିଷ୍ଟ ଯେଉଁ ଉଚ୍ଚ ଅଟ୍ଟାଳିକା ରହିଥିଲା, ସେ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ଇଏ ହେଉଛି ବାସ୍ତବ ଚିତ୍ର ଆମେ ଯେଉଁଟାକୁ ଦେଖାଉଛୁ, ଆଜି ସକାଳୁ ଦେଖାଉଛୁ। ଆପଣ ମଧ୍ୟ ଯେତେବେଳେ ବି ପୁରୀ ଆସିଥିବେ, ଦେଖିଥିବେ କେତେ ବିରାଟ ବଡ଼ ଅଟ୍ଟାଳିକା ଏହି ସ୍ଥାନରେ ଥିଲା। ଇଏ ହେଉଛି ପୁରୀ ସହରର ଗୋଟେ ଲ୍ୟାଣ୍ଡମାର୍କ କହିଲେ ଅତ୍ୟୁକ୍ତି ହେବନି। ଯେକୌଣସି ଲୋକ ଆସିଥାନ୍ତି, ଭକ୍ତ ଆସିଥାନ୍ତି, ସେମାନେ କହିଥାନ୍ତି ଯେ ଠିକ୍ ସିଂହଦ୍ୱାର ସମ୍ମୁଖ ଏମାର ମଠ ଯେଉଁ ଚଉତରା ରହିଛି, ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ତଳେ ସିଏ ଠିଆ ହେଇଛନ୍ତି। ଏହି ସ୍ଥାନଟା ଗୋଟେ ଲ୍ୟାଣ୍ଡମାର୍କ ଥିଲା, ଯେକୌଣସି ଲୋକ ଆସିଥାନ୍ତି ଏହି ସ୍ଥାନରୁ। ଆଉ ଇଏ ଗୋଟେ ସ୍ଥାନ ଏଭଳି ଗୋଟେ ଥିଲା, ଅନେକ ବଡ଼ ବଡ଼ ରାଜନୈତିଜ୍ଞ ବ୍ୟକ୍ତି ବିଶେଷ ଏଇଠାରେ ହିଁ ତାଙ୍କର ଅନେକ ମିଟିଂ ସେମିନାର ମଧ୍ୟ କରିଥିଲେ ଏହି ଚଉତରା ଉପରେ। ଅନେକ ଗୀତିକାର, ରବୀନ୍ଦ୍ର ଜୈନ କୁହନ୍ତୁ, ଅନୁପ ଜଲୋଟା କୁହନ୍ତୁ, ଅନୁରାଧା ପୌଡ଼ୱାଲ କୁହନ୍ତୁ କିମ୍ବା ଓଲିଉଡ଼ର ଅନେକ ସଙ୍ଗୀତକାର ଏବଂ ବଲିଉଡ଼ର ଅନେକ ସଙ୍ଗୀତକାର ଏହି ସ୍ଥାନରେ ଭଜନ ପରିବେଷଣ କରିଥାନ୍ତି। ଇଏ ଗୋଟେ ମାନେ ଭଜନ ପରିବେଷଣର ଗୋଟେ କେନ୍ଦ୍ର ଥିଲା ଏମାର ମଠ ଚଉତରା, କିନ୍ତୁ ଆଜି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି ଏବଂ ଇତିହାସ ପୃଷ୍ଠାକୁ ଚାଲିଗଲା ଏମାର ମଠ। ବହୁଚର୍ଚ୍ଚିତ ଏମାର ମଠ, ଦ୍ୱାଦଶ ଶତାବ୍ଦୀର ଏମାର ମଠ ଆଉ ଇତିହାସ ପୃଷ୍ଠାକୁ ଚାଲିଗଲା ଏମାର ମଠ ଚଉତରା। ତାହେଲେ ଲ୍ୟାଣ୍ଡମାର୍କ ମଧ୍ୟ ନ ସମ୍ପୂର୍ଣ୍ଣ ଭାବେ ଅତୀତ ହେଇଗଲା, ଆଉ ଦେଖିବାକୁ ମିଳିବ ନାହିଁ କି କେହି ଆଉ କହିବେନି ଯେ ସିଏ ଏମାର ମଠ ଚଉତରାରେ ଠିଆ ହେଇଛନ୍ତି। ଏବଂ ଏବେ ଆମେ ଅପୂର୍ବ ରଞ୍ଜନ ଦେଖାଉଛୁ ପୁରା ବଡ଼ ଦାଣ୍ଡର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏ ଅଟ୍ଟାଳିକାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେବା ପରେ କେତେ ପୁରା ଯେଉଁଠ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଖାଲି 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 ଏବଂ ଭକ୍ତଙ୍କର ସମାଗମର ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ଆମେ ଯେଉଁ ବଣିଆପଟ୍ଟି ଅଞ୍ଚଳକୁ ଆମେ ଯାଉଛୁ, ଧୀରେ ଧୀରେ ଅଗ୍ରସର ହେଉଛୁ। ଆପଣ ଦେଖୁଛନ୍ତି, ଯେତେବେଳେ କାଲି ସମ୍ପୂର୍ଣ୍ଣ ଭାବେ ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରିଦିଆଗଲା, ଯେଉଁ ଇଟା ରହିଛି, ଯେଉଁ ପଥର ରହିଛି ଏବଂ ବଡ଼ ବଡ଼ ଖୁଣ୍ଟି ରହିଛି, ଏସବୁକୁ ଏବେ ଏ ଡେବ୍ରିଜକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିବା ପାଇଁ ଉଦ୍ୟମ କରାଯାଉଛି, କାରଣ ଏ ସ୍ଥାନକୁ ସମ୍ପୂର୍ଣ୍ଣ ପ୍ଲେନ୍ କରିଦିଆଯିବ। ପରବର୍ତ୍ତୀ ସମୟରେ କିଭଳି ଭାବେ ରଥଯାତ୍ରା ହେଉ କିମ୍ବା ସୁନାବେଶ ହେଉ, ଏ ସମ୍ପୂର୍ଣ୍ଣ ଯେଉଁ ଖାଲି ରହିବ, ଯାହାଫଳରେ ଭକ୍ତମାନେ ଅତି ସୁନ୍ଦର ଭାବେ ସୁନାବେଶ ଦେଖିବାର ସୁଯୋଗ ପାଇବେ।